ବ୍ୟାଙ୍କ ସମସ୍ତଙ୍କୁ ଲୋନ୍ ଦେଉଛି, କିନ୍ତୁ ଆପଣଙ୍କୁ ଲୋନ୍ କାହିଁକି ଦେଉନାହିଁ, ଥରେ ଚିନ୍ତା କରିଛନ୍ତି?
नहीं।
ଯେକୌଣସି ଗୋଟେ ଦରକାର ପଡ଼ିଲାକୁ ଆପଣଙ୍କ ବ୍ୟାଙ୍କକୁ ଯାଉଛନ୍ତି ଲୋନ୍ କରିବା ପାଇଁ, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ପ୍ଲସ୍ ଟାଇମ୍ ନେଉଛନ୍ତି। ମାନେ ଆପଣ କ'ଣ ସିଏ ଦେଖୁଛନ୍ତି, ଜାଣୁଛନ୍ତି, ଯାହାଫଳରେ ଆପଣ ସେ ଲୋନ୍ ପାଇଁ ମନା କରୁଛନ୍ତି। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ମୋର କେଉଁଠି ଲୋନ୍ ନାହିଁ, କିନ୍ତୁ ମୁଁ ବ୍ୟାଙ୍କ ମୋତେ ଲୋନ୍ ଦେଉନି, ଲୋନ୍ କହିବାକୁ ଗଲା ମୋତେ ଲୋନ୍ ମୋତେ ମନା କରୁଛି ଦେବା ପାଇଁ। ମୁଁ କେଉଁଠି ଲୋନ୍ ନେଇନି କି ଲୋନ୍ ନେଇକି ମୋର କିଛି ପ୍ରୋବ୍ଲେମ୍ ହେଇନି, ବ୍ୟାଙ୍କ ଲୋନ୍ ଦେଉନି। ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଯେ ଆପଣ ଲୋନ୍ ନେଇଛନ୍ତି, ସିବିଲ୍ ସ୍କୋର୍ ଆପଣଙ୍କ ଖରାପ ହେଇଯାଇଛି, ତାକୁ କିପରି ଠିକ୍ କରିବେ? ସିବିଲ୍ ସ୍କୋର୍ ତ ନହେଲେ ତ ଆପଣଙ୍କର ଲୋନ୍ କେହି ଦେବେନି। 750 ମିନିମମ୍ ଉପରେ ରହିବା ଦରକାର। ତାକୁ ଠିକ୍ କେମିତି, ଯଦି ଭୁଲ ହେଇଯାଇଛି ତାକୁ ଠିକ୍ କେମିତି କରିବେ? ଆଜିର ତାର ବି ଭିଡ଼ିଓ ପୁରା ଇନଫର୍ମେସନ୍ ଭିଡ଼ିଓ ପୁରା ଠିକ୍ କରିଦେବ, ଦେଖିବେ ଲୋନ୍ ଆରାମସେ ଆପଣଙ୍କର ସବୁ ବ୍ୟାଙ୍କ ଲୋନ୍ ଦେବାକୁ ବାଧ୍ୟ ଆପଣଙ୍କର। ଯଦି ବି ଆପଣ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଡେବିଟ୍ କାର୍ଡ଼ ନାହିଁ, ଯାହା ବି ନାହିଁ, ସବୁ ଜିନିଷର ବି ବାଟ ସଲ୍ୟୁସନ୍ ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଜାଣିପାରିବେ। କାହିଁକିନା ଲୋନ୍ଟା ଏ ଜିନିଷ ଠିକ୍ କଥା, କେତେବେଳେ କେଉଁ ସମୟରେ କେତେ ଲୋନ୍ ପଡ଼ିଯିବ, ଯିଏକି ସବୁ ଲୋକ ଆଣୁଛନ୍ତି କିନ୍ତୁ ଆପଣଙ୍କୁ ଦେଉନାହାନ୍ତି, ଆପଣ ନିରାଶ କରିକି ଇଆଡ଼ୁ ସିଆଡ଼ୁ କହିକି ଆପଣ ମନା କରିଦେଉଛନ୍ତି। କ୍ଲିୟର କଟ୍ କଥା।
बात तो सही है।
ବର୍ତ୍ତମାନ ଆମେ ଦେଖିବା ଯେ ଆଗେ ଲୋନ୍ ଯେଉଁ ସିବିଲ୍ ସ୍କୋର୍ ଚେକିଂ କରିବା ବେଳେ କେତେଟା ପଏଣ୍ଟ ଆପଣ ଜାଣିବା ଦରକାର, ଆଉ ଲୋନ୍ ନେଲା ବେଳେ ବି କେତେଟା ପଏଣ୍ଟ ବି ଜାଣିବା ଦରକାର, ଯାହା ଖୁବ୍ କମ୍ ସମୟ ଭିତରେ ମୁଁ ଭିଡ଼ିଓଟା ଆଜି ଦେଉଛି। ଦେଖନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ରଖିଥାନ୍ତୁ, କାରଣ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି, ଫଲୋ ବି କରୁନାହାନ୍ତି ଫେସବୁକ୍, ଯାହାଦ୍ୱାରା ବହୁତ ଇନଫର୍ମେସନ୍ ପାଉନାହାନ୍ତି। ଯେ ଆପଣ ବ୍ୟାଙ୍କ ଆପଣ ହଇରାଣ କରୁଛି, ଲୋନ୍ ଫୋନ୍ ଦେଲା ଅନ୍ୟ ଲୋକ ଲୋନ୍ ଦେଉଛି, ଆପଣ ଲୋନ୍ ଦେଉନି, ମାନେ ଆପଣଙ୍କର ବିଭିନ୍ନ ଆଉ କିଛି ମନା କରିଦେଉଛି। ଆପଣ ସିବିଲ୍ ସ୍କୋର୍ ଜାଣିଛନ୍ତି ଭଲ ଭାବରେ, 300ରୁ ସିବିଲ୍ ସ୍କୋର୍ ଷ୍ଟାର୍ଟ ହେଇକି 900 ପର୍ଯ୍ୟନ୍ତ ଯାଉଛି, ଜାଣିଛନ୍ତି। 750ଟା ହେଉଛି ସବୁଠୁ ଗୁଡ଼୍ ରହିଥିଲେ ଆପଣ ଲୋନ୍ଟା ମିଳିପାରିବ। କିନ୍ତୁ ଏଠି କ'ଣ ହେଉଛି ନା, ଆପଣଙ୍କର ଯେଉଁ ପୁରୁଣା ଲୋନ୍ ଆପଣ ଗୋଟେ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ଆପଣ ଧରନ୍ତୁ, ମାନି ନିଅନ୍ତୁ, ଧରନ୍ତୁ କାହା ଗୋଟେ ଆପଣ ସାଙ୍ଗକୁ ଆପଣ ଧାର ମାଗୁଛନ୍ତି, ସିଏ ଆପଣ କିପରି ଦେଖିବ? ଆଗେ ଦେଖିବ ସିଏ ମୋତେ ପୂର୍ବରୁ ନେଇଥିଲା, ଦେଇଛି ନା ନାହିଁ, ସିଏ ଅନ୍ୟ କାହା ପାଖରୁ ସାଙ୍ଗ ପାଖକୁ ତାକୁ ସବୁ ସୁଝିଛି ନା ନାହିଁ, ତାପରେ ଆପଣ ତାକୁ ଦିଅନ୍ତି। ଆପଣ ଯେମିତି ଦିଅନ୍ତି, ବ୍ୟାଙ୍କରେ ମଧ୍ୟ ସେଇ ଅଛି। ଆପଣ କେଉଁଠି ଲୋନ୍ ଆଣିଛନ୍ତି, କ'ଣ ଆଣିଛନ୍ତି, ତାକୁ ସେ ବ୍ୟାଙ୍କ ଲୋନ୍ ଦେବା ପୂର୍ବରୁ ଆଗେ ସିବିଲ୍ କମ୍ପାନୀ, ଯେଉଁ ଚାରିଟା କମ୍ପାନୀ ଅଛି, ଗୋଟେ ସିବିଲ୍, ଗୋଟେ ହାଇମାର୍କ, ଗୋଟେ ହେଲା ଏକ୍ସପିରିଆନ୍, ଆଉ ହେଲା ଇକ୍ୱିଫାକ୍ସ, ଏଇ ଚାରିଟା କମ୍ପାନୀ ଅଛି ଆମର ଇଣ୍ଡିଆରେ। ତାଙ୍କୁ ପଠାନ୍ତି, ସେ ଚେକିଂ କରି କୁହନ୍ତି ଯେ ଆଙ୍କର କ'ଣ ସିବିଲ୍ ସ୍କୋର୍ କ'ଣ ଅଛି। ଆପଣ ନିଜେ ବି ଚେକ୍ କରିପାରିବେ। ଫୋନ୍ପେ ଦେଇଦେଲାଣି, ଆପଣଙ୍କର ଆମାଜନରେ, ଆପଣଙ୍କର ବାଜାଜରେ, ସବୁ ଆପ୍ଲିକେସନ୍ ଆସିଗଲାଣି, ଆପଣ ଚେକ୍ କରିପାରିବେ। ସବୁଠୁ ଗୋଟେ ବେଷ୍ଟ ତରିକା ବତାଉଛି, ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଥିବ, ଓକେ କରନ୍ତୁ। ଫ୍ରି ସିବିଲ୍ ସ୍କୋର୍ ଦେଖନ୍ତୁ, ତଳେ ଅପସନ୍ ଅଛି। ଯଦି ଓକେ କରିବେ, ଦେଖିବେ ଆପଣଙ୍କର ଫେୟାର କେତେ ରହୁଛି, ଗୁଡ୍ କେତେ ଅଛି, ଦେଖେଇଦେବ ପୁରା କ୍ଲିୟର ହେବ। ଦେଖନ୍ତୁ, ମୁଁ ସ୍କ୍ରିନ୍ ଅନ୍ କରି ଦେଖନ୍ତୁ, ଗୁଗୁଲ୍ ପେରେ ତଳୁ ତଳୁ ଯିବେ, ଫୋନ୍ପେରେ ବି ତଳେ ଯିବେ, ଲେଖା ଫ୍ରି ସିବିଲ୍ ସ୍କୋର୍ ଲେଖା ହେଇଥିବ, ପେଟିଏମ୍ରେ ବି ଲେଖା ହେଇଥିବ। ସେଥିରେ ପୁରା ଆପଣ ଆନାଲାଇଟିକ୍ ପୁରା ଦେଖେଇଦେବ ଯେ ପ୍ରକୃତରେ ଆପଣ କେଉଁଠି କେଉଁଠି ଲୋନ୍ ନେଇଥିଲେ, କେତେଟା ଆପଣଙ୍କର ଡିଲେ ହେଇଛି, ମାନେ ଡିଲେ ପେମେଣ୍ଟ କେତେଟା କରିଛନ୍ତି, ସବୁ ଗ୍ରୀନ୍ କରିଦେବ, ରେଡ଼୍ କରିଦେବ। ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ ଲଗେଇ ଦେଖନ୍ତୁ, କେଉଁଠି କେଉଁଠି ଲୋନ୍ ଅଛି, କେତେଟା ଲୋନ୍ ମୁଁ ଅଲରେଡ଼ି ସୁଝି ସାରିଛି। ଆରି ଉପରେ ହିଁ ଡିପେଣ୍ଡ କରେ ଆପଣଙ୍କର ଫ୍ୟୁଚର୍ ସେ ଲୋନ୍ ଦେବେ କି ନାହିଁ ଅଲଗା ବ୍ୟାଙ୍କ। ଯେତେବେଳେ ଆପଣ ସିବିଲ୍ ସ୍କୋର୍ ସେ ଚେକିଂ କରନ୍ତି ବ୍ୟାଙ୍କ ତରଫରୁ, ଆଗେ ଦେଖିଦିଅନ୍ତି ଯେ ପ୍ରକୃତରେ କେଉଁଠି କେଉଁଠି ଲୋନ୍ ଆଣିଥିଲା, ଇଏ ଲୋନ୍ଟା ସୁଝିଛି ନା କେଉଁଠି ଡିଲେ କରିଛି ପେମେଣ୍ଟ, ଆରି ଉପରେ ହିଁ ଡିପେଣ୍ଡ କରେ। ଆଉ ଯଦି ବି ଆପଣଙ୍କର ଡିଲେ ହେଇସାରିଛି ପ୍ରୋବ୍ଲେମ୍। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ କେତିକି ଲୋନ୍ ନେଇ ଦେଖନ୍ତୁ, ଗୋଟେ ଟୁ ହ୍ୱିଲର ଲୋନ୍ କ୍ଲୋଜ୍ ହେଇସାରିଛି, ବିଜନେସ୍ ଲୋନ୍ କ୍ଲୋଜ୍ ହେଇସାରିଛି, ବିଜନେସ୍ ଲୋନ୍ କ୍ଲୋଜ୍ ହେଇସାରିଛି ଗ୍ରାମ୍ୟ ବ୍ୟାଙ୍କର, କନଜ୍ୟୁମର ଲୋନ୍ କ୍ଲୋଜ୍ ହେଇସାରିଛି, ପର୍ସନାଲ୍ ଲୋନ୍ କ୍ଲୋଜ୍ ହେଇସାରିଛି, କନଜ୍ୟୁମର ଲୋନ୍ ମାନେ କେତେ ପ୍ରକାର ଦେଖନ୍ତୁ ମୋର ଲୋନ୍ ନେଇଥିଲି, ମୋର କ୍ଲୋଜ୍ ହେଇସାରିଛି। କେତେ କେତେ ଜିନିଷ ପ୍ରୋବ୍ଲେମ୍ ହେଇଛି, ଡିଲେ ହେଇଛି, ମନା କରୁନାହିଁ। ତ ମୁଁ ଯଦି ଠିକ୍ କରିବାକୁ ଲାଗିଲିନି, ଆପଣ ବି ଠିକ୍ କରିବା ଲାଗନ୍ତୁ, କାରଣ ଆରି ବେସିସ୍ରେ ହିଁ ଆପଣଙ୍କୁ ଫ୍ୟୁଚର୍ ଲୋନ୍ ଆପଣଙ୍କୁ ହିଁ ମିଳିବ। ଦେଖିପାରୁଥିବେ, ମୁଁ ତ ଯେତିକି ବ୍ୟାଙ୍କ ସବୁ ବୋଧେ ଲୋନ୍ ନେଇଯାଇଥିଲି ବୋଧେ, ଲୋନ୍ ଆଣି ମଧ୍ୟ ସବୁ ମଧ୍ୟ ମୁଁ ସୁଝି ମଧ୍ୟ ସାରିଛି, ରିକଭରି ମଧ୍ୟ କରିସାରିଛି, ମାତ୍ର କାଁ ଭାଁ ଗୋଟେ ଦୁଇଟା ମାତ୍ରା ଅଛି ହେଲା। କିନ୍ତୁ ଯେହେତୁ ମୋର ଡିଲେ ପେମେଣ୍ଟ କିଛି ହେଇଥିଲା, ସେ ଡିଲେ ପେମେଣ୍ଟ ହେଇଥିବା କାରଣରୁ ସେ ମୋର ସିବିଲ୍ ସ୍କୋର୍ ଟିକେ ଖରାପ ଆଡ଼କୁ ଯାଇଛି। ତାକୁ ମଧ୍ୟ ମୁଁ ଠିକ୍ କରିବି, ଆପଣ ମଧ୍ୟ ତାକୁ ମଧ୍ୟ ଠିକ୍ କରନ୍ତୁ। ଯେଉଁ ଟ୍ରିକ୍ ସବୁ କହିଲି, ତାକୁ ମଧ୍ୟ ଆପଣ ଠିକ୍ କରନ୍ତୁ। କେତେଟା ଆଉଟଷ୍ଟାଣ୍ଡିଂ ଲୋନ୍ କେତେଟା ଚାଲିଛି ବର୍ତ୍ତମାନ ଆଜିକା ଡେଟ୍ରେ କରେଣ୍ଟରେ, ତାକୁ ବି ଦେଖାଇଦେବ। ବଡ଼ ବଡ଼ିଆ ଦେଖିବେ, ସମସ୍ତଙ୍କ ସିବିଲ୍ ସ୍କୋର୍ ଠିକ୍ ଥିବ, ଆପଣ ITR ଠିକ୍ ଥିବ, ଆପଣଙ୍କର GST ଠିକ୍ ଥିବ, ଆଉ ତାଙ୍କୁ ବ୍ୟାଙ୍କ ଖୁସି ହେଇକି ଲୋନ୍ ଦେବ ଏବଂ ଆପଣଙ୍କୁ ମାନେ ମଧ୍ୟ ବିଭିନ୍ନ ଆଉ ଦେଖି ସେ ମନା କରିଦେବ। ତେଣୁ କି ଆପଣ ସିବିଲ୍ ମାନେ ଆପଣ ଚେକ୍ କରିବେ, ମୋର ପୁରା ଲୋନ୍ ନାହିଁ ଆଜି ପର୍ଯ୍ୟନ୍ତ କେଉଁଠି, ମୋର ସିବିଲ୍ ସ୍କୋର୍ କେତେ ଥିବ। ଆପଣ ସିବିଲ୍ ସ୍କୋର୍ ଚେକ୍ କରିବେ, ମୁଁ କହିଦେଉଛି କିପରି ଚେକ୍ କରିବେ। ଆପଣ ସେଠି ଲେଖିବ NA ନହେଲେ NH, ନହେଲେ ଲେଖିବ -1, କାରଣ ଆପଣଙ୍କର ସେଠି ଡାଟା କିଛି ନାହିଁ, ଆପଣ ଲୋନ୍ ନେଇଛନ୍ତି ବୋଲି। ଲୋନ୍ ନେଇଥିଲେ ହିଁ ଡାଟା ଆପଣଙ୍କର ଥିବ। ତାପରେ ଦେଖିବା ଆପଣଙ୍କର ଯଦି ଆପଣ ବାରମ୍ବାର ଯେଉଁ କହୁଛନ୍ତି ଲୋନ୍, ଯଦି ଧରନ୍ତୁ ଗୋଟେ ବ୍ୟାଙ୍କ ଆପଣ ଲୋନ୍ ରିଜେକ୍ଟ କରିଦେଲା, ଏକ୍ଜାମ୍ପଲ୍ ଯଦି ଆପଣ ଏକ୍ଜାମ୍ପଲ୍ ସିଏ ଆପଣଙ୍କୁ ରିଜେକ୍ଟ କରିଦେଲା ଗୋଟେ ଲୋନ୍, ସାଙ୍ଗେ ସାଙ୍ଗେ ହଠାତ୍ କିନି ପାଞ୍ଚ ଛଅଟା ବ୍ୟାଙ୍କକୁ ଯାଆନ୍ତୁ ନାହିଁ, କାରଣ ସେଠି ସେ ଯେଉଁ ହାର୍ଡ଼ ଯେଉଁ ସିବିଲ୍ ଚେକ୍ କରୁଛନ୍ତି, ଗୋଟେ ହାର୍ଡ଼ ଥାଏ, ସଫ୍ଟ ଥାଏ। ସେ ଯେଉଁ ହାର୍ଡ଼ ଯେଉଁ ସିବିଲ୍ ଚେକ୍ କରନ୍ତି, ତାଙ୍କର ଯେଉଁ ବ୍ୟାଙ୍କ ସାଇଡ଼୍ ଚେକ୍ କରନ୍ତି, ଆପଣଙ୍କର ବି ବାର ବାର କମିବାର ଚାନ୍ସ ଅଛି। ଯଦି ଆପଣ ଏମିତି କିଛି ଲୋନ୍ ଥିବ ରିକ୍ୱାରମେଣ୍ଟ, ଆଜି ମନା କଲେ କେଉଁ ବ୍ୟାଙ୍କ, 6 ମାସ 3 ମାସ ୱେଟ୍ କରିକି ଯାଆନ୍ତୁ। କାରଣ ଯେହେତୁ ଆପଣଙ୍କ ବାରମ୍ବାର ସେ ଆପଣ ମୋବାଇଲ ଚେକ୍ କଲେ କିଛି କରିପାରିବେ, କିଛି ଅସୁବିଧା ନାହିଁ, ଆପଣ ଚେକ୍ କରିପାରିବେ। କିନ୍ତୁ ବ୍ୟାଙ୍କ ଯଦି ଚେକ୍ କରିବ ତାଙ୍କ ସାଇଡ଼୍ରୁ, ଆପଣ ସିବିଲ୍ ଉପରେ ବହୁତ ପ୍ରେସର ଆସିପାରେ। ତାପରେ ଆଉ ଗୋଟେ ଦେଖିବା, ଯଦି ଆପଣ ସିବିଲ୍ଟି ଖରାପ ହେଇଯାଇଥିବ ମେ ବି କ'ଣ କରିବେ? ଏଇଟା ହେଲା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ପ୍ରାୟ ଲୋକଙ୍କର ଲୋନ୍ ଆଣିଛନ୍ତି, ଲୋନ୍ ସୁଝି ନାହାନ୍ତି, ଠିକ୍ ସମୟରେ ରିପେମେଣ୍ଟ କରୁଛନ୍ତି, ଥାର୍ଡ଼ ପାର୍ଟି ପାଖକୁ ଲୋନ୍ ଆଣିଛନ୍ତି, ଏମିତି ମଧ୍ୟ ହେଇଛି। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଫଲୋ ରଖନ୍ତୁ, ଲାଇକ୍ କରନ୍ତୁ। ଏସବୁ କରୁନାହାନ୍ତି ଆପଣ, ଭୁଲି ଯାଉଛନ୍ତି।
So please like, share and subscribe.
ଦେଖନ୍ତୁ, ଏସବୁ ଜିନିଷ କରିବା ଦ୍ୱାରା କ'ଣ ହେଉଛି ନା, ଆପଣ କ'ଣ ଧରନ୍ତୁ ଆପଣ ଲୋନ୍ ଆଣିଲେ, ଆଣିସାରିଲା ପରେ ଧରନ୍ତୁ ଆପଣ ସୁଝିଲେନି କି କିଛି କଲେନି, ସେ ରିପୋର୍ଟ ତାଙ୍କ ପାଖକୁ ଗଲା। ତାଙ୍କ ପାଖକୁ ଗଲା ପରେ ସିଏ ସେଠୁ ଅଟୋମେଟିକ୍ ସିବିଲ୍ ଦେଖେଇଦେଲେ ଯେ ଆପଣଙ୍କ ଏ ପ୍ରୋବ୍ଲେମଟା ହେଇଛି। ଯଦି ପ୍ରୋବ୍ଲେମଟା ହେଇଛି, ତାକୁ କିପରି ଠିକ୍ କରିବେ, ଏଇଟା ହେଉଛି ମେନ୍। ଦେଖ, ଯଦି ଠିକ୍ କରିବା ଚାହୁଁଛନ୍ତି କରିବା ପାଇଁ, ଆପଣ ତ ବ୍ୟାଙ୍କ ଲୋନ୍ ଦେବନି, କାରଣ ଯେହେତୁ ଆପଣଙ୍କର ସିବିଲ୍ ଖରାପ ଥିବ। ସେଇ କ୍ଷେତ୍ରରେ କ'ଣ କରିବେ ନା, ଆପଣଙ୍କର ଗୋଟେ ବ୍ୟାଙ୍କର ଗୋଟେ ଅଛି ମଧ୍ୟ, ଆପଣଙ୍କର ବ୍ୟାଙ୍କ ସିକ୍ୟୋର ବୋଲି ଗୋଟେ ଜିନିଷ ଅଛି, ମୁଁ କହିଦେଉଛି ଆପଣଙ୍କୁ। ସେଇଟା ଆପଣଙ୍କର ବ୍ୟାଙ୍କକୁ ଯିବେ, ଯାଇକି ବ୍ୟାଙ୍କ ତାକୁ ଲୋନ୍ ଦେବନି ଆପଣଙ୍କୁ, ସିଏ ଗୋଟେ ଫିକ୍ସ ଡିପୋଜିଟ୍ 5000 ମିନିମମ୍ ବି କରିପାରିବେ। ଯେକୌଣସି ବ୍ୟାଙ୍କର 5000 ଲୋନ୍ଟେ କରିଦେବେ। ସିକ୍ୟୋର ଲୋନ୍ ଗୋଟେ ଅଛି, ଯାହାକୁ ଆପଣ ଦେଇକି ଆପଣଙ୍କର ବ୍ୟାଙ୍କରେ 5000 ରଖିକି ଆପଣ ଫିକ୍ସ ଡିପୋଜିଟ୍ ତା ଏଗନେଷ୍ଟରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଆଣିପାରିବେ। କ୍ରେଡ଼ିଟ୍ କାର୍ଡ଼ ଆଣିକି ସେ କ୍ରେଡ଼ିଟ୍ କାର୍ଡ଼ 6 ମାସ ଭିତରେ ଅପ୍ ଡାଉନ୍ କରି ତାକୁ ସୁଝି ଦେଇକି ଦେଖିବେ, ଆପଣ 6 ମାସ ବର୍ଷ ଭିତରେ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ସ୍କୋର ପୁଣି ଆପଣ ଇନକ୍ରିଜ୍ ହେଇଯିବ। ଗୋଟେ ପଏଣ୍ଟ। ଯଦି ଆପଣ ଲୋନ୍ ସେଠୁ ବି ନ ଆଣିବେ, ତାହେଲେ ଆପଣଙ୍କର Amazon pay later, Flipkart pay later, ଆଉ ବାଜାଜରେ ବି ଅଛି, ଏମିତି ସବୁ ଅଛି। ତାକୁ ଲୋନ୍ ଆଣିଲେ ଯେଉଁ ଆପଣ କ୍ରେଡ଼ିଟ୍ କାର୍ଡ଼ ଆଣିକି ତାକୁ ମଧ୍ୟ ରିପେମେଣ୍ଟ କରିକି ଯଦି ବରାବର କରିବେ, ସିଏ ମଧ୍ୟ ବି ସିବିଲ୍ ସ୍କୋର ମଧ୍ୟ ଠିକ୍ ହେଇଯିବ, ଯଦି ଆପଣ ସେଠୁ ବି ଲୋନ୍ ଆଣିବାକୁ ଚାହୁଁନାହାନ୍ତି। ତା ସହିତ ଲଙ୍ଗ୍ ଟର୍ମ ଲୋନ୍ ବିଲକୁଲ କରନ୍ତୁ ନାହିଁ। ମୁଁ ମନେ ରଖନ୍ତୁ, ଲଙ୍ଗ୍ ଟର୍ମ ଲୋନ୍ ବିଲକୁଲ କରନ୍ତୁନି। ଆଉ ଟାଇମ୍ ଟୁ ଟାଇମ୍ ଯଦି ପେ କରିଦେବେ, ସେ ଯେଉଁ ପ୍ରାଇଭେଟ୍ ଯେଉଁ ଆଣିଥିବେ ସପିଂ କ୍ଷେତ୍ରରେ, ସିଏ ମଧ୍ୟ ଆପଣଙ୍କ ରିଚ୍ ବି ବଢ଼ିଯିବ, କାରଣ ସିଏ ଡାଟା ମଧ୍ୟ ବି ସିବିଲ୍ ସ୍କୋରରେ ମଧ୍ୟ ଯାଇକି ହିଟ୍ ହୁଏ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆପଣ 750 ଉପରେ ଚେଷ୍ଟା କରିବେ ସବୁବେଳେ ରଖିବା ପାଇଁ। ମଧ୍ୟ ମଧ୍ୟ ଦରକାର ହେଲେ ଚେକ୍ ବି କରୁଥିବେ ଦରକାର ପଡ଼ିଲେ ଆପଣଙ୍କୁ ଯେଉଁ ଫନ୍ଦାଟା ବର୍ତ୍ତମାନ ବତେଇନି। ଗୋଟେ କଥା, ଲୋନ୍ ନେଇ ସାରିଲା ପରେ ମିନିମମ୍ 6 ମାସ ଭିତରେ କି ବର୍ଷ ଭିତରେ ଆପଣ ସେ ଲୋନ୍ ସ୍କୋରଟା ଦେଖେଇବ। କାରଣ ଆପଣ ଯେହେତୁ ଆପଣଙ୍କର ସିବିଲ୍ ସ୍କୋରଟା ଜଷ୍ଟ ନେଇଥିବେ, ସେ ସାଙ୍ଗେ ସାଙ୍ଗେ ଦେଖେଇବନି। 6 ମାସ ପରେ ଆପଣ ଦେଖେଇଦେବ ସିବିଲ୍ ସ୍କୋରଟା କଣ୍ଡିସନଟା କ'ଣ, ଯଦି ଲୋନ୍ ନେଇଥିବେ, ନୂଆ ଯଦି ଲୋନ୍ ନେଇଛନ୍ତି। ତା ସହିତ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍, ମାନେ ଇଆଡ଼ୁ ସିଆଡ଼ୁ ଯେଉଁ ଆଉଛନ୍ତି ଗୋଟେ ଗୋଟେ କି 8 ଦିନିଆ, 15 ଦିନିଆ, ସେଭଳିଆ ଲୋନ୍ ବିଲକୁଲ ନିଅନ୍ତୁ ନାହିଁ। କଥା ମାନିକି ସେ ଲୋନ୍ଟା ନେଲେ ଆପଣଙ୍କର କୌଣସି ଆପ୍ ବନ୍ଦ ହେଇଯିବ, ଲୋନ୍ ସୁଝିପାରିବେ। ଲୋକ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, ସାର୍ ମୋର ଲୋନ୍ ଦେଖାଉଛି, ମୋ ପ୍ୟାନ୍ କାର୍ଡ଼ ଲୋନ୍ ଦେଖାଉଛି ମୋର। ଆପଣ ଏଇ ଯେଉଁ ଇଆଡ଼ୁ ସିଆଡ଼ୁ ଲୋନ୍ ଆସୁଛି, ଫର୍ଜରେ ପଡ଼ିକି ଲୋନ୍ ନେଉଛନ୍ତି, ଆଉ ଲୋନ୍ ନେଲା ମାତ୍ରକେ ଆପଣଙ୍କର ସେଠି ସିବିଲ୍ ସ୍କୋର ହିଟ୍ ହେଉଛି, ସେପଟେ ଏପଟେ କମ୍ପାନୀର କିଏ କୁଆଡ଼େ ପଳେଇଥିବେ, କୁଆଡ଼େ ବନ୍ଦ ହେଇଥିବ, ଯାହାଫଳରେ ବହୁତ ପ୍ରାଇଭେଟ୍ ଜିନିଷ ବି ଅଛନ୍ତି ଯିଏ 7 ଦିନିଆ 8 ଦିନିଆ ଲୋକ ଲୋନ୍ ନେଇକି ପ୍ରୋବ୍ଲେମ୍ ହେଉଛନ୍ତି। ସେସବୁ ଲୋନ୍ ନିଅନ୍ତୁ ନାହିଁ।
ये बड़ी अच्छी बात कही आप।
କମେଣ୍ଟ କରିବେ, ସାର୍ ଯଦି 750 ମୋର ଥିବ, ଲୋନ୍ ବ୍ୟାଙ୍କ ନ ଦିଏ, କ'ଣ କରିବା? ଦେଖନ୍ତୁ, ଆପଣଙ୍କର ନିୟମ ଅଛି 750, ଆପଣ 750 ଯଦି ଉପରକୁ ଗୁଡ଼୍ ଥିବ, ଆପଣଙ୍କ ହେଲ୍ଥ ଥିବ, ଆପଣଙ୍କର ଲୋନ୍ ସ୍କୋର, ଯଦି କେଉଁ ଲୋନ୍ ନ ନେଇଥିବେ, ଆପଣ ବ୍ୟାଙ୍କ ବି ଦେବାକୁ ବାଧ୍ୟ। କିନ୍ତୁ ତଥାପି ଆପଣ ଲୋନ୍ ଯଦି ଦେଖନ୍ତୁ, ଲୋନ୍ଟା ନ ନେଲେ ଆପଣଙ୍କର ସେଠି ଦେଖେଇବ ନାହିଁ। ଲୋନ୍ଟା ଇଆଡ଼ୁ ସିଆଡ଼ୁ କିଛି ଲୋନ୍ ନେଇକି ରିପେମେଣ୍ଟ ଆଉ ପେମେଣ୍ଟ କରିବା ଦ୍ୱାରା ଆପଣ ସ୍କିଲ୍, ଆପଣ ଯେଉଁ ସିବିଲ୍ ସ୍କୋରଟା ଦେଖେଇଥାଏ। ଯଦି ଆପଣ ନ କରିବେ, ସେଠି କିଛି ମାନେ ଆକ୍ଟିଭିଟି ନ କରିବେ, ତାହେଲେ ଆପଣ ସିବିଲ୍ ସ୍କୋରରେ କିଛି ଦେଖେଇବ ନାହିଁ। ଏଟା ବି ମଧ୍ୟ ଧ୍ୟାନ ରଖିବା ଦରକାର। ଯଦି ଆପଣ ସିବିଲ୍ ସ୍କୋର ପୁରା କ୍ରେଡ଼ିଟ୍ ସ୍କୋର ପୁରା ବଢ଼ିଆ ଥିବ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଦେଖେଇଦେଲା 5 ଲକ୍ଷ ଟଙ୍କାର ଆପଣ ଲୋନ୍ ନେଇପାରିବେ, ପ୍ରି ଆପ୍ରୁଭ୍ ଲୋନ୍, ସେ ପୁଣି ପେଟିଏମ୍ରୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ପେଟିଏମ୍ରୁ ଲୋନ୍ ନିଅନ୍ତୁ ନାହିଁ, କାନ୍ଦିବେ। ପର୍ସନାଲ୍ ଲୋନ୍ ହଉ, ଯେଉଁ ଲୋନ୍ ହଉ, ଅନ୍ୟଠୁ ଲୋନ୍ ଆଣନ୍ତୁ, ଚେଷ୍ଟା କରନ୍ତୁ, କାରଣ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବହୁତ ହାଇ। ଏଇ ଥିଲା ଆଜିର ଭିଡ଼ିଓଟି। I Hope ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ ରଖିବେ ଚ୍ୟାନେଲକୁ, ଆଉ ସେୟାର ମଧ୍ୟ କରିବେ। ଫେସବୁକ୍ ଫଲୋ କରିଥିଲେ ଆମର ବହୁତ ଇନଫର୍ମେସନ୍ ଭିଡ଼ିଓ ଅଛି, ଏଇ ଚ୍ୟାନେଲ୍ ଦେଖିପାରିବେ।